ଫୁଲକୋବି ଏକ ଏମିତି ପରିବା ଯାହାକୁ ପ୍ରତ୍ୟେକ ଭାରତୀୟ ବହୁତ ପସନ୍ଦ କରନ୍ତି। ଏଥିରୁ ତିଆରି ହେଉଥିବା ତରକାରୀ, ଭଜା, ପକୋଡ଼ା ଏବଂ ଅନେକ ପ୍ରକାର ରେସିପିକୁ ଲୋକମାନେ ଆଙ୍ଗୁଳି ଚାଟି ଖାଆନ୍ତି। ଏହାକୁ ରାନ୍ଧିବା ବି ବହୁତ ସହଜ। ଏହାକୁ ସଫ୍ଟ କରିବା ପାଇଁ ଅଧିକ ଇନ୍ଧନର ବି ଖର୍ଚ୍ଚ ହୋଇନଥାଏ। ଗ୍ରେଟର ନୋଏଡାର ଜିମ୍ସ ହସ୍ପିଟାଲରେ କାର୍ଯ୍ୟରତ ପ୍ରସିଦ୍ଧ ଡାଏଟିସିଆନ୍ ଆୟୁଷୀ ଯାଦବ କହିଛନ୍ତି, ଆବଶ୍ୟକଠାରୁ ଅଧିକ କୋବି ଖାଇବା ଲୋକଙ୍କୁ କାହିଁକି ଅନୁଚିତ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଫୁଲକୋବି ତ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ମଧ୍ୟ ହୋଇଥାଏ। ଆଉ ଏଥିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ମହଜୁଦ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ। କିନ୍ତୁ ଏସବୁ ବାଦ ଏମିତି କ'ଣ କାରଣ ରହିଛି ଯେ ଯାହାକୁ ଅଧିକ ସେବନ କଲେ ଏହା ସ୍ୱାସ୍ଥ୍ୟକୁ ଖରାପ କରିପାରେ? ଆସନ୍ତୁ ଜାଣିବା କ'ଣ ସେହି କାରଣ। ପେଟ ଗ୍ୟାସ୍। ଫୁଲକୋବିରେ ରେଫିନୋଜ୍ ନାମକ ତତ୍ତ୍ୱ ମିଳିଥାଏ। ଏହା ଏକ ପ୍ରକାରର କାର୍ବୋହାଇଡ୍ରେଟ୍ ଭଳି ଆମ ଶରୀରକୁ ନ୍ୟାଚୁରାଲ ତରିକାରେ ବ୍ରେକ୍ କରିବାକୁ ଦିଏ ନାହିଁ ଏବଂ ଛୋଟ ଅନ୍ତନଳୀ ଜରିଆରେ ବଡ଼ ଅନ୍ତନଳୀକୁ ପହଞ୍ଚି ଯାଇଥାଏ, ଯେଉଁ କାରଣରୁ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। Thyroid problem. ଯେଉଁ ଲୋକ ଥାଇରଏଡ୍ ସମସ୍ୟାକୁ ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ଫୁଲକୋବି ସେବନ ବହୁତ କ୍ଷତିକାରକ ପ୍ରମାଣିତ ହୋଇପାରେ, କାହିଁକିନା ଏହା କାରଣରୁ T3 ଏବଂ T4 hormone secretion ବଢ଼ିବାକୁ ଲାଗିଥାଏ, ଯାହା ସେହି ରୋଗୀଙ୍କ ପାଇଁ ବିଲକୁଲ ମଧ୍ୟ ଭଲ ସାବ୍ୟସ୍ତ ହୋଇନଥାଏ। ରକ୍ତ ହୋଇଥାଏ ଗାଢ଼। ଫୁଲକୋବିକୁ ପୋଟାସିୟମର ରିଚ୍ ସୋର୍ସ ବୋଲି ଧରାଯାଏ। ଏଥିପାଇଁ ଯେଉଁ ଲୋକ ଏହାକୁ ଖାଆନ୍ତି, ତାଙ୍କ ରକ୍ତ ଧୀରେ ଧୀରେ ଗାଢ଼ ହେବାକୁ ଲାଗିଥାଏ। ଯେଉଁ ଲୋକ ହାର୍ଟ ଆଟାକ୍ ଭଳି ଗମ୍ଭୀର ରୋଗକୁ ସାମ୍ନା କରିସାରିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଲୋକ ରକ୍ତକୁ ପତଳା କରିବା ପାଇଁ ମେଡିସିନ ଖାଇଥାନ୍ତି। ଏମିତିରେ ସେମାନଙ୍କ ପାଇଁ ଫୁଲକୋବିର ସେବନ ବହୁତ ବିପଦପୂର୍ଣ୍ଣ ସାଜିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଅଧିକ ଅପଡେଟ୍ସ ପାଇଁ ଜଲ୍ଦି କରନ୍ତୁ।